ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ତ କିଛି ଅସୁବିଧା ନାହିଁ ଗୀତକୁ କାଟିଲେ। ଦେଖନ୍ତୁ, ଗୀତକୁ କାଟିଲେ ଯେ ଆମେ ଏଇ ସଲସଲ ହୁଏ ଗଲଗଲ ହୁଏ ଗୋଟିଏରେ ରହିଯିବୁ ନାହିଁ। ଆମେ ଏଇ ଗୋଟିଏ ଭାଇରାଲରେ ବହୁତ ଲୋକ ଏମିତି ଅଛନ୍ତି ଇଣ୍ଡଷ୍ଟ୍ରି କି ରାତାରାତି ଭାଇରାଲ ହେଇଛନ୍ତି, ଉଡ଼ି ଯାଇଛନ୍ତି। ଆମେ ସେମିତି ନୁହଁ ନା। ବେଶୀ ମୁଁ ଟିକେ ମାଇଣ୍ଡ ଦେଇନି, ବଟ୍ ଏତିକି ଜାଣିଛି ଗୀତର ଅଥରାଇଜ କିଏ ଥିଲେ ଅଦର ଯେ କୁହୁଡ଼ି ସିନେମାର ନିର୍ମାତା, ତ ତାଙ୍କ ଭିତରେ କ'ଣ ଡିସ୍କସ୍ ହେଇ ଜାଣିନି। ସେ ଏବେ ଷ୍ଟ୍ରାଇକ୍ ମାରିଛନ୍ତି, ମୁଁ ଆଜି ସକାଳୁ ଶୁଣିବାକୁ ପାଇଲି। ତ ବର୍ତ୍ତମାନ ଷ୍ଟ୍ରାଇକ୍ ମାରିଛନ୍ତି, ଦେଖିବା ଆମେ କ'ଣ ତାଙ୍କୁ ରିକ୍ୱେଷ୍ଟ କରିବା କି କୌଣସି ଯାହା ବି ହଉ ଆମ ଟିମ୍ ପକ୍ଷରୁ ରହିଛି ଲିଗାଲ ୱେରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ଗୀତକୁ ଅନ୍ କରିଦେଲେ ତ ବେଟର କଥା। ତାଙ୍କ ଟାର୍ଗେଟ୍ କରିବାରେ ଆମେ ଟାର୍ଗେଟରେ ରହିଲୁ ତ ସେଇଟା ଗୋଟେ ଭଲ କଥା। ଆମେ ଗୋଟେ ଏତେ ବଡ଼ ପ୍ରଡ୍ୟୁସର, ଏତେ ବଡ଼ ମ୍ୟୁଜିକ୍ କମ୍ପାନୀ ଟାର୍ଗେଟରେ ରହିଲୁ, ସେ ଆମ ପାଇଁ ଏଇଟା ବଡ଼ କଥା, ଫାର୍ଷ୍ଟ ଅଫ୍ କଥା। ସେକେଣ୍ଡ କଥା ହେଉଛି ସାନୁ ମୁନୁ କରନ୍ତିନି, ଏଇଟା ସମସ୍ତେ କରନ୍ତି, କେବଳ ସାନୁ ମୁନୁ ଗୀତକୁ ଖରାପ କରନ୍ତିନି।
କିନ୍ତୁ ସାନୁ ମୁନୁ ପ୍ରାୟ ଗୀତକୁ କରନ୍ତି ଓଡ଼ିଆ ଫିଲ୍ମର।
ଦେଖ, ପ୍ରାୟ କରନ୍ତି, ସାନୁ ମୁନୁଙ୍କ ଆଗରୁ କିଏ କରୁନଥିଲେ? ପପୁ ପମ୍ ପମ୍ ତୁ ବାଙ୍ଗିରି ମାତା ମୁଁ ଠୁଣୁକା ବାବା, ଆଉ ଶିବଙ୍କ ଉପରେ କମେଡ଼ି, ବହୁତ ସାରା କମେଡ଼ିଆନ କମେଡ଼ି କରୁଛନ୍ତି। ଆଉ ତାକୁ ନେଇକି ଯଦି ଆପଣମାନେ ଏଇ ଯଦି କମ୍ପୋଜ କହିବେ ଗୋଟେ ପଏଣ୍ଟ ପୁଣି ଆମେ ଚୋରି କରୁଛୁ, ଆପଣଙ୍କ ତ ପୁରା ଗୀତ ଉଠେଇନୁ, ଆପଣମାନେ ଷ୍ଟ୍ରାଇକ୍ ଦେବେ ଯଦି କିଛି ଅସୁବିଧା ନାହିଁ। ତ ସିଏ ଏଇଟା ଷ୍ଟ୍ରାଇକ୍ ଦେଲେ ଆଗକୁ କ'ଣ ହବ ଦେଖିବା।
ତ ସେ କ'ଣ
ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ମଧ୍ୟ ଶୁଣୁଛନ୍ତି ସଲସଲ ହୁଏ ଗଲଗଲ ହୁଏ ଥିଲା। ତ ଗୀତଟି ତାକୁ ଆମେ ଟିକେ ଚେଞ୍ଜ କରିକି ତାକୁ ଟିକେ ଭଲ ୱେରେ ଗୋଟେ ଭଲ ରିଫ୍ରେଣ୍ଡ କରିଥିଲୁ, ତ କିଛି ଅସୁବିଧା ନାହିଁ। ଏମାନେ କଲେ ତ ଦେଖିବା କ'ଣ ହେଉଛି।
ଗୀତଟି କୋଉ ଫିଲ୍ମରେ ଥିଲା ଓଡ଼ିଆ ଚଳଚ୍ଚିତ୍ରର?
କୁହୁଡ଼ି ସିନେମାରେ ଥିଲା।
କୋଉ ଲିରିକ୍ସଟା ଥିଲା କୁହୁଡ଼ି ସିନେମାର? ଆମେ ଲିରିକ୍ସଟା ଜାଣିବାକୁ ଚାହୁଁଛୁ।
ତ ଥିଲା ଆପଣମାନେ ସେ ଗୀତଟିର ନାଁ ପ୍ରତିଶ୍ରୁତି କାଚ ଘରେ, ସେ ଗୀତଟି ଥିଲା। ତ ତାକୁ ଆମେ ଯେତେବେଳେ କରିଥିଲୁ ତ କିଛି ଅସୁବିଧା ନାହିଁ। ସେ କେତେ ବାଟ କ'ଣ ଯିବ ଦେଖିବା, କୋଉ ପ୍ରକାର କ'ଣ ସମାଧାନ କରିବ।
ତାପରେ ମଧ୍ୟ ଆ ଉପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା ୟୁଟ୍ୟୁବରେ, କିନ୍ତୁ ଆମେ ଦେଖିଲୁ ଆପଣ ଯେହେତୁ ସେଥିରେ ଗୋଟେ ଭଲ ଚରିତ୍ର ଥିଲେ, ଲୁଙ୍ଗି ପିନ୍ଧିକି ବିଲରେ ନାଚୁଥିଲେ, ତ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓଟି ଆସିଲା କିନ୍ତୁ ଆପଣଙ୍କୁ ସେଥିରେ ସ୍ଥାନ ଦିଆଯାଏ ନାହିଁ, ତ ଆ ପଛର କାରଣ କ'ଣ?
ଏଇଟା ଭୁଲ ପ୍ରଶ୍ନ ଆପଣଙ୍କର ଥିଲା, ସ୍ଥାନ ଦିଆଯାଇ ନୁହେଁ। ମୁଁ ବିଗତ 2.5ରୁ 3 ବର୍ଷ ହେବ ସେ ଟିମ୍ରେ କାମ କରୁଥିଲି, ସେଇଟା ନୁହଁ। ଏଇଟା ଅଫର୍ ମଧ୍ୟ ଥିଲା। ଗୀତ ଯେତେବେଳେ ପ୍ଲାନିଂ ହେଇଥିଲା, ଷ୍ଟୁଡ଼ିଓ ଭର୍ସନ୍ ବି ଯେତେବେଳେ ହେବାର ନଥିଲା, ଯେତେବେଳେ ପ୍ଲାନିଂ ବି ହେଇଥିଲା ଗୀତର ମୁଁ ଥିଲି, ଆଉ ସବୁ କଥା ବି ଆମେ ଡିସ୍କସ୍ ହେଇଥିଲୁ। ପରେ ଆକ୍ଚୁଆଲି ସତ କଥା ହେଉଛି ମୁଁ ଟିକେ ମୋ ନିଜ କାମରେ ଏବେ ଟିକେ ବ୍ୟସ୍ତ ରହୁଛି, ନିଜର ୟୁଟ୍ୟୁବ୍ ବର୍ତ୍ତମାନକୁ ତାକୁ ଟିକେ ଷ୍ଟ୍ରଙ୍ଗ କରୁଛି, ନିଜର ଯେହେତୁ ନୂଆ ବର୍ଷ ପୂର୍ବରୁ ଟିକେ ବିଗ୍ ଧମାକା କରିକି ଆଣିବାକୁ ଚାହୁଁଛି, ତ ନିଜ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ସମୟ ଦେଇପାରିଲିନି। ସେକେଣ୍ଡ କଥା ହେଉଛି ମୁଁ ପ୍ରଳୟ କମେଡ଼ିରେ ଏବେ ଆପଣମାନେ ଦେଖୁଥିବେ ଆଜ୍ ଏ ଲିଡ୍ କ୍ୟାରେକ୍ଟର ଏବେ ଆସୁଛି, ବିଗତ 2ଟା ଭିଡ଼ିଓ ହେଇଗଲା। ପ୍ରଳୟ ଭାଇ ଆଜ୍ ଏ ବଢ଼ିଆ ଆର୍ଟିଷ୍ଟ, ତ ତାଙ୍କର କଣ୍ଟେଣ୍ଟ ଆସୁଛି। ସମୟ ଅଭାବ ତ କିଛି ସ୍ଥାନ ସେମାନେ ଦେଇନାହାନ୍ତି, ମୁଁ ପ୍ରତ୍ୟାଖ୍ୟାନ କରୁଛି।
ତ କ'ଣ ପାଇଁ ତାହେଲେ ସେ ଗୀତକୁ ଟାର୍ଗେଟ କରି କାଟି ଦିଆଗଲା? କାରଣ ସୋସିଆଲ ମିଡ଼ିଆରେ ସେଇଟା ଟ୍ରେଣ୍ଡିଂରେ ଚାଲିଥିଲା। ବର୍ତ୍ତମାନ ଆଜି ସକାଳୁ ସେ ଗୀତଟି ଆଉ ମିଳୁନି।
ଗୁଆ ଘିଅ ଯେତିକି ହଁ।
ଆପଣ କେତେବେଳେ ଖବର ପାଇଲେ ସେ କଥାଟା?
ଗୁଆ ଘିଅ ଗୁଆ ଘିଅ ଠାରୁ ଏଇଟା ଟ୍ରିପଲ ହିଟ୍। ଗୁଆ ଘିଅ 100 ମିଲିୟନ, ଆପଣ ଯଦି ଗୁଗଲ କରିବେ ବର୍ତ୍ତମାନ ଦେଖିବେ ଗୀତଟି ବର୍ତ୍ତମାନ 2.9 ସମଥିଙ୍ଗ, 200ରୁ 250 ମିଲିୟନ ପାଖାପାଖି ଭ୍ୟୁ ଗଲାଣି। ତ କିଛି ଅସୁବିଧା ନାହିଁ ଗୀତକୁ କାଟିଲେ। ଦେଖନ୍ତୁ, ଗୀତକୁ କାଟିଲେ ଯେ ଆମେ ଏଇ ସଲସଲ ହୁଏ ଗଲଗଲ ହୁଏ ଗୋଟିଏରେ ରହିଯିବୁ ନାହିଁ। ଆମେ ଏଇ ଗୋଟିଏ ଭାଇରାଲରେ ବହୁତ ଲୋକ ଏମିତି ଅଛନ୍ତି ଇଣ୍ଡଷ୍ଟ୍ରି କି ରାତାରାତି ଭାଇରାଲ ହେଇଛନ୍ତି, ଉଡ଼ି ଯାଇଛନ୍ତି। ଆମେ ସେମିତି ନୁହଁ ନା। ତ କାହିଁକିନା ଆମେ ବିଗତ 5-6 ବର୍ଷ ହେଇଗଲା ଏଇ ଲାଇନ୍ରେ ଅଛୁ, ଷ୍ଟ୍ରଗଲ୍ କରୁଛୁ। ବିଗତ ମୁଁ ମୋ ନିଜ କଥା ଯଦି କହିବି, ମୁଁ 6ଟା ସିନେମା କମ୍ପ୍ଲିଟ୍ କରିଛି, ଆପଣମାନେ ଯେମିତି 256 କ୍ୟାରେକ୍ଟର କରିସାରିଲେଣି। ତ କେଉଁଠି ନା କେଉଁଠି ଏଇଗୁଡ଼ାକ ସବୁ ଟିକେ ତାଙ୍କୁ କ'ଣ ଖରାପ ଲାଗିଛି, ତାଙ୍କ ମନରେ କ'ଣ ଆସିଛି ଜାଣିନି, ଯେ ମ୍ୟୁଜିକ୍ ରାଇଟ୍ ଓନର୍ ଅଛନ୍ତି ଷ୍ଟ୍ରାଇକ୍ ଲଗେଇଛନ୍ତି।
ତ ଗୀତଟା ଆସିବାର ବହୁତ ଗୁଡ଼ିଏ ଦିନ ହେଇଗଲାଣି, ତ ଏବେ କାହିଁକି ସେ ଷ୍ଟ୍ରାଇକ୍ ମାରିଲେ? ଭ୍ୟୁ ଯିବା ଫଳରେ ସହିପାରିଲେନି ନା କ'ଣ?
ନାଇଁ, ଗୋଟେ ଓଡ଼ିଆ ସିନେମା ଜଗତରେ ଗୋଟେ କଥା ଅଛି, ଗୋଡ଼ ଟଣା ନୀତି। ଆପଣ ବି ଶୁଣିଥିବେ, ସମସ୍ତଙ୍କୁ କୋଶ୍ଚିନ୍ ମଧ୍ୟ ଆପଣ ସାମ୍ବାଦିକ ଭାଇମାନେ କରନ୍ତି, ଗୋଡ଼ ଟଣା ନୀତି। ତ ସେଇ ଗୋଡ଼ ଟଣା ନୀତିଟା ଯାଇନି, ତ ଗଲେ ଦେଖିବା। ଗୋଟେ ଖୁଜଲି ଯାଦୁ ଗୋଟେ ଖୁଜଲି ହେଉଛି।
ତ ଆପଣ କହୁଛନ୍ତି 200 ମିଲିୟନ ପାଖାପାଖି ଭ୍ୟୁ ପଳେଇଥିଲା, ତ ଯେତେବେଳେ ଫାଷ୍ଟ 1 ମିଲିୟନ ହେଇଥିବ ତ ଯେମିତି ହଉଛି ଗୀତର ରାଇଟ୍ସ ତାଙ୍କ ପାଖେ ବି ପହଞ୍ଚିଥିବ।
ଆପଣ ସବୁଠୁ ଆଶ୍ଚର୍ଯ୍ୟ କଥା କହିବି, ଏଥିରେ ଆମେରିକାର ଲୋକମାନେ ବି ରିଲ୍ସ କରିଛନ୍ତି, ହିନ୍ଦୀ ଲୋକମାନେ ବି ରିଲ୍ସ କରିଛନ୍ତି, ବିହାରୀ ଲୋକମାନେ, ଆଉଟ୍ ଅଫ୍ କଣ୍ଟ୍ରି ଲୋକମାନେ ବି ରିଲ୍ସ କରିଛନ୍ତି। ତ ଏଇଟା ବହୁତ ଭଲ କଥା ଆମ ପାଇଁ ନୁହଁ, କେବଳ ଆମ ଓଡ଼ିଆ ପାଇଁ। ଏଇଟା ତ କୌଣସି ଖରାପ ନୁହଁ। ଆପଣ ଗୀତ ଟିକେ ଯଦି ଶୁଣୁଛନ୍ତି, କେଉଁଠି ଖରାପ ଲାଗୁଛି ଆପଣଙ୍କୁ? କମେଡ଼ି ଲାଗୁଛି, ହସ ଲାଗୁଛି।
ତ ଯଦି ଗୋଟେ କମେଡ଼ିଟା ଏତେ ୱାର୍ଲଡ ୱାଇଡ୍ ଭାଇରାଲ ହେଲା, ତ ତାକୁ ନେଇକି ଏତେ ଜଳିବାର କ'ଣ ଅଛି ଭାଇ?
ତ ଆପଣଙ୍କୁ ଲାଗୁନି ଅନୁଭବ ମହାନ୍ତି କହିଥିବେ କି ମୋ ଗୀତକୁ କାହିଁ ଏମିତି କରାଗଲା, ସେମିତି କିଛି ଲାଗୁଛି ଆପଣଙ୍କୁ?
କିଏ କିଏ କ'ଣ ନେଇକି ଯିବ ଭ୍ୟୁଜ୍?
ଲାଗୁଛି?
I think ଜାଣିନି ଭାଇ, ଭାଇଜାନଙ୍କ ଟାଇପ୍ ତ ସେଇଟା ନୁହଁ। ଭାଇଜାନ ବହୁତ ହମ୍ବଲ, ବହୁତ। ମୁଁ ଜାଣିଛି ଭାଇଜାନକୁ ପର୍ସନାଲି, ଭାଇଜାନଙ୍କ ସହିତ ବି ଗୀତ ବିଷୟରେ ବି କଥା ହେଇଥିଲି। ଭାଇଜାନ ବହୁତ ହମ୍ବଲ, ସିଏ ସେମିତି କେବେ ଆକ୍ସେପ୍ଟ କରିବେନି। I think ମୋ ମନରେ ଯାହା ଅଛି, ମୋତେ ଲାଗୁଛି ଭାଇଜାନ ଏଇଥିରେ କନେକ୍ଟ ହେଇ ନଥିବେ ଏଇ, କାହିଁକିନା ଭାଇଜାନ ତ ସିନେମାରେ କୋଉଠି ସିନେମାରେ ଆଜ ସିନେମା ଗଲା। ଏଇଠି ଆମର ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ମ୍ୟୁଜିକ୍ ରାଇଟ୍ସ ଯିଏ କିଣିଛନ୍ତି, ଓନର ଯିଏ, ତ ତାଙ୍କ ପାଖରେ ହିଁ ଇସ୍ୟୁ ଅଛି।
ତ ଯୋଉ ଆମେ କହିବୁ କି ଆପଣ ବହୁତ ଗୁଡ଼ିଏ କମେଡ଼ି କଲେଣି ସାନମାନଙ୍କ ସାଙ୍ଗରେ, ତ ଗୋଟେ ଏମିତିଆ ଗୋଟେ କମେଡ଼ି କହିବେ ଯୋଉଟାକି ଦର୍ଶକମାନେ ନିଶ୍ଚୟ ହସିବେ।
ବହୁତ ଗୁଡ଼ାଏ ଡାଇଲଗ୍ ଏମିତି ଅଛି। ଆକ୍ଚୁଆଲି ମୁଁ ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ନୁହଁ, ମୁଁ ଜଣେ ଆର୍ଟିଷ୍ଟ। ଫାଷ୍ଟ କଥା, ମୁଁ କମେଡ଼ିଆନ୍ ତ କହିବିନି, ମୁଁ ଜଣେ କମେଡ଼ିରୁ ଏଣ୍ଟ୍ରି କରିଥାଇପାରେ ସିନେମା ଜଗତକୁ, ବଟ୍ I M artist. ତ ଗୋଟେ ଡାଇଲଗ୍ ଥିଲା ଆମ ଟୋକାରେ, ବର୍ଷା ଦିନ କଥାରେ ପାର୍ଟ 1ରେ ଆମେ କହିଥିଲୁ। ଗୋଟେ ସିନ୍ ଥିଲା, ସେ ଗୋଟେ ବିଲର ହୁଡ଼ାରେ ସାନ ଭାଇ ଏପଟେ ଦୁଇ କରୁଛନ୍ତି, ଲାଟ୍ରିନ୍ କରୁଛନ୍ତି, ମୁଁ ଏପଟେ ଲାଟ୍ରିନ୍ କରୁଛି। ସାନ ଭାଇ ଆସିକି ବସୁଛନ୍ତି। ବସିଲା ପରେ ମୁଁ କହୁଛି, ଭାଇ କାଲି କ'ଣ ମଟର ଘୁଗୁନି ଖାଇଥିଲ କି? ଆଉ ନାଇଁ, ସେ କହୁଛନ୍ତି ସୁଲା ଡାଲି। ମୁଁ କହିଲି ଆଚ୍ଛା, ପ୍ରେସର କୁକର ସିଟି ଆଉ ଟିକେ ବାଜିଥାନ୍ତା। ତ ସେ କହିଲେ କେମିତି ଜାଣିଲ? ମୁଁ କହିଲି ଭାଇ ଝାଡ଼ାରେ ବାହାରିଛି। ତ ଏଇଭଳିଆ ଗୋଟେ ଗୋଟେ ଛୋଟ ଛୋଟ ପଞ୍ଚ ଥାଏ, ଆଉ ଭଲ ଲାଗେ ଲାଇଫ୍ କାମ କରିବା ଦେଖିବା ଲାଗେ। କଳା ପାଇଁ ଜନ୍ମ ହେଇଛୁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଜନ୍ମ ହେଇଛେ, ଏଣ୍ଟରଟେନମେଣ୍ଟ କରିବା ବଞ୍ଚିଥିବା ପର୍ଯ୍ୟନ୍ତ।
ତ ପ୍ରାୟ ସମୟରେ ଦେଖିବାକୁ ମିଳେ, ୟୁଟ୍ୟୁବର ମାନେ ଯେତେବେଳେ କମେଡ଼ି ଭିଡ଼ିଓ କରନ୍ତି, ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ଗୋଟେ ଟିମ୍ ୱାର୍କ ଥାଏ।
ନିଶ୍ଚୟ।
କିଛି ଦିନ ପରେ ସବୁ ବିଭାଜିତ ହେଇଯାଆନ୍ତି ନିଜ ନିଜ, ଯେମିତି ଆପଣ କହିଲେ କି ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲୁଛନ୍ତି, ତ କ'ଣ ପାଇଁ ଫ୍ୟାକ୍ସନ୍ ଆଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ, ଏହାର କାରଣ କ'ଣ?
ଏଇଟା ବହୁତ କଣ୍ଟ୍ରୋଭର୍ସି କଥା, ଠିକ୍ ଅଛି। ଫାଷ୍ଟ ଅଫ୍ କଥା କେହି ଧରିବେନି। ଆକ୍ଚୁଆଲି ଗୋଟେ ଚ୍ୟାନେଲ୍ ଯେତେବେଳେ ଷ୍ଟାର୍ଟ ହୁଏ, ତାକୁ ଗୋଟେ ଚ୍ୟାନେଲ୍ କୁହାଯାଏନି, ଗୋଟେ ଟିମ୍ କୁହାଯାଏ। ଆମ ଟୋକା ଟିମ୍, ଖୋର୍ଦ୍ଧା ଟୋକା ଟିମ୍, ମିଷ୍ଟର ଗୁଲୁଆ ଟିମ୍, ମିଷ୍ଟର ପ୍ରଳୟ ଟିମ୍, ସାନମୁନୁ ଟିମ୍, ତ ଟିମ୍ ଚନ୍ଦନ ବିଶ୍ୱାଳ, ଏମିତି ସବୁ ଟିମ୍ ଥାନ୍ତି, ଦେବା ଟିମ୍। ତ ଟିମ୍ ଯେତେବେଳେ ଗୋଟେ ତିଆରି ହୁଏ, ସେତେବେଳେ ବହୁତ ଜଣଙ୍କର ଅବଦାନ ଥାଏ। ଗୋଟେ ଏଡ଼ିଟର ହଉ, ଆମ ପିଲାଙ୍କ ଭିତରେ କିଏ ଜାଣିଥିବ କିଏ ଭଲ ଆକ୍ଟିଂ କରୁଥିବ, କିଏ ଭଲ ଏଡ଼ିଟିଂ କରୁଥିବ, କିଏ ଭଲ ଡିରେକ୍ସନ୍ ଦେଇପାରୁଥିବ, କିଏ ଭଲ କ୍ୟାମେରା ଜାଣିଥିବ, କିଏ ଭଲ ପ୍ରଡକ୍ସନ୍ ଜାଣି ସମାଜ ବୁଝିପାରୁଥିବ। ତ ଗୋଟେ ଟିମ୍କୁ ନେଇକି ଗୋଟେ ଚ୍ୟାନେଲ୍ କ୍ରିଏଟ୍ ହୁଏ। କିନ୍ତୁ ବେଳେବେଳେ ଯେତେବେଳେ ଚ୍ୟାନେଲ୍ଟି ଉପରକୁ ଯାଏ ଆଉ ଚ୍ୟାନେଲ୍ରୁ ପଇସା ଆସିବାକୁ ଲାଗେ, ଯେ ଟିମ୍ର କ୍ୟାପ୍ଟେନ୍ ଥାନ୍ତି, ସିଏ କୁହନ୍ତି ଯେ ମୁଁ I am the authorise of this channel। ସିଏ ମାଲିକ ହେଇଯାନ୍ତି ସେଇ ଚ୍ୟାନେଲ୍ର, ଯେଉଁଠିକି ଆଜିକା ଦୁନିଆରେ ପଇସା ଠାରୁ ବଡ଼ ଜିନିଷ କିଛି ନାହିଁ। ସବୁ ଜାଗାରେ ପଇସା ପତ୍ର ଇସ୍ୟୁ, କେଉଁଠି ମନମାଳିନ୍ୟ ହୁଏ କୌଣସି କଥାକୁ ନେଇକି, ଟିମ୍ ଭାଙ୍ଗିଯାଏ। ପିଲାମାନେ ନୂଆ ନୂଆ କ୍ରିଏଟର ବାହାରନ୍ତି, ନୂଆ ନୂଆ ପ୍ରକାର କମେଡ଼ି ଆମେ ଲୋକମାନଙ୍କ ପାଖରେ ଦେଖିବାକୁ ପାଉଛୁ। ଯଦି କହିବା ୟୁଟ୍ୟୁବ୍ କମେଡ଼ିରେ ଗୁଲୁଆ ଭାଇ ହେଉଛନ୍ତି ୟୁଟ୍ୟୁବ୍ କଲେଜର ପ୍ରିନ୍ସିପାଲ। ଏମାନେ ଯେତିକି ଅଛନ୍ତି ସମସ୍ତେ ଛାତ୍ର। ତ କିଛିଟା ଅଛନ୍ତି ତାଙ୍କ ଭିତରେ ଓନ୍ ଟ୍ୟାଲେଣ୍ଟ। ସାନମୁନୁ କମେଡ଼ି କୁହନ୍ତୁ, ଜ୍ଞାନ ତଡ଼କା କୁହନ୍ତୁ, ଆପଣଙ୍କର ଚନ୍ଦନ ବିଶ୍ୱାଳ କୁହନ୍ତୁ, ଏମାନେ ଓନ୍ ଟ୍ୟାଲେଣ୍ଟ। ନହେଲେ ଏମାନେ ସମସ୍ତେ ପ୍ରାୟ ଖୋର୍ଦ୍ଧା ଟୋକା, ଅଦର ଯାହା ଯିଏ ବି ରହିଲେ, ପ୍ରଭୁ ଷଣ୍ଢ, ରାଜଦାସ, ସମସ୍ତେ ଗୁଲୁଆ ଭାଇଙ୍କ କଲେଜରେ। କିନ୍ତୁ ଆମେ ପପୁ ଭାଇଙ୍କ ଟିମ୍ରେ, ଆମେ ଗୋଟେ ଟିମ୍ରୁ, ଆମେ ଗୋଟେ ସାଇଡ଼୍ରୁ, ସେମାନେ ଗୋଟେ ସାଇଡ଼୍ରୁ, ଏମିତି ଚାଲିଛି। ଦେଖିବା।
ଆପଣ କାହାକୁ ଫଲୋ କରନ୍ତି ଏ ଭିତରୁ?
ଫଲୋ ତ ସମସ୍ତଙ୍କୁ କରେ, ବଟ୍ ଯଦି କହିବି ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ପପୁ ପମ୍ପମ୍, ଯିଏ ବିଗେଷ୍ଟ, ତାଙ୍କର ବହୁତ ଅବଦାନ ରହିଛି ମୋ ଜୀବନରେ। ପରେ ଅନୁପ ଭାଇ, ଏନ୍ ଅନୁପ ଡିରେକ୍ଟର, ବହୁତ ସାରା ଲୋକଙ୍କର। ଏଇ ଜର୍ଣ୍ଣିଟା ଛୋଟ ଜର୍ଣ୍ଣି ନୁହେଁ। ଏବେ ପ୍ରଳୟ ଭାଇ, ମୁଁ ଗୋଟେ ମାନେ ଗୋଟେ ଜାଗାରେ ବର୍ତ୍ତମାନ ଗୋଟେ ଟାଇପ୍ରେ ପ୍ରଳୟ ଭାଇ ମୋତେ ବର୍ତ୍ତମାନ ବହୁତ ହେଲ୍ପ କରୁଛନ୍ତି। ମୋ ନିଜ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛି, ତାଙ୍କ ପକ୍ଷରୁ ବହୁତ ହେଲ୍ପ କରୁଛି ଯଶ ଭାଇ। ତ ଏମାନେ ସବୁ ବହୁତ ହେଲ୍ପ କରିବା ଲୋକ ବହୁତ ଲାଇଫ୍ରେ ନା। ଗୋଟେ ଚଲା ରାସ୍ତାରେ ଆପଣ ଯାଉଥିବେ, ଦୌଡ଼ୁଥିବେ, କିଏ ପାଣି ଗ୍ଲାସଟେ ଆପଣଙ୍କୁ ଦେଇଦେବ, କିଏ ବ୍ରେଡ୍ ଗୋଟେ ଦେଇଦେବ, କିଏ କଦଳୀ ଗୋଟେ ଦେଇଦେବ, ଆପଣ ଦୌଡ଼ୁଛନ୍ତି। ତ ସେଇ ଯେଉଁ କଦଳୀ ଯିଏ ଦେଉଛି, କିଏ ବ୍ରେଡ୍ ଦେଉଛି, କିଏ ପାଣି ଦେଉଛି, ସେମାନେ ହେଉଛନ୍ତି ହେଲ୍ପିଂ ଲୋକ।
ଆପଣ ବହୁତ ଗୁଡ଼ିଏ କମେଡ଼ି କରିଛନ୍ତି, କିନ୍ତୁ ଆପଣଙ୍କୁ କୋଉ କମେଡ଼ିଟା ପରିଚୟ ବେଶୀ ଦେଇଛି, ଲୋକ ଚିହ୍ନୁଛନ୍ତି? ଏ ସଲସଲ ଗଲଗଲ ନା ଆଉ ଆଗରୁ କିଛି?
ସବୁଠୁ ଗୋଟେ ନାଇଁ, ୟା ଆଗରୁ ବହୁତ ପରିଚୟ ଦେଇଛି। ବଜରଙ୍ଗୀ କଲୋନୀ, ତାପରେ ଆପଣ କହିବେ ହଁ, ବଜରଙ୍ଗୀ କଲୋନୀ ମଞ୍ଜରୀରେ ଆମେ କରୁଥିଲୁ, ରାନୀ ପଣ୍ଡା ଆମେ ସବୁ।
ନନ୍ଦିଘୋଷର।
ତାପରେ ଏଟା ବାଇଆଟା, ବହୁତ ସାରା କମେଡ଼ି ଅଛି। ତ ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ କମେଡ଼ି ଜରୁରୀ ନୁହଁ, ମୁଁ ଭାବେ ବହୁତ ସାରା ଜରୁରୀ। ତ ବହୁତ ସାରା ଦେବାକୁ ପଡ଼ିବ ଆଉ ଆମକୁ ଲୋକଙ୍କୁ ଆଉ ନୂଆ ନୂଆ ତରିକାରେ ହିଟ୍ ଦେବାକୁ ପଡ଼ିବ।
ଗୀତ କଟିଗଲା ପରେ ୟୁଟ୍ୟୁବରୁ ସାନମାନଙ୍କ ସାଙ୍ଗେ କଥା ହେଲେଣି?
ହୁଁ, ଭାଇଙ୍କ ସହିତ କଥା ହେଲିଣି, କଥା ହେଇଥିଲି। ଭାଇ କହିଲେ ଯେ don't worry, ଗୀତ ଆସିଯିବ।
ତ ଆମେ କିନ୍ତୁ ଶେଷରେ ସେଇ ଗୀତ ପଦ ଜାଣିବା ପାଇଁ ଚାହିଁବୁ, ଯୋଉ ଗୀତଟା ବର୍ତ୍ତମାନ ୟୁଟ୍ୟୁବରେ ଲୋକ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି।
ବିଲ ସାରା ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସଲ ସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି। Thank you.